ଜୟ ଜଗନ୍ନାଥ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଡ଼ିତ ଥିବା ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର, ସାନ ଭାଇ ଭଉଣୀମାନେ ମୋର ନମସ୍କାର। ମୋର ଆଜି ଏ ପ୍ରଥମ ବ୍ଲଗ୍ ବନାଇବାର କିଛି ଉଦ୍ଦେଶ୍ୟ ରହିଛି, ଯାହାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ଏଇ ଭିଡ଼ିଓ ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା କିଛି ମୁଁ ଆପଣଙ୍କୁ କହିବି। ଆଉ କାହିଁକି କହୁଛି ତାର ବି କିଛି କାରଣ ଅଛି। ମୁଁ କିଛି ବିନା କାରଣ ଭିଡ଼ିଓ କରେନି। ଯେମିତି ଦେଖି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସମସ୍ତେ ବର୍ତ୍ତମାନ ଜଡ଼ିତ ରହିଲେଣି, ସମସ୍ତେ ଚାହିଁଲେଣି କିଛି ରିଲ୍ସ କରିବା, କିଛି ବ୍ଲଗ୍ କରିବା, ଭିଡ଼ିଓ କରିବା। ସମସ୍ତେ ସମସ୍ତଙ୍କ ଉଦ୍ଦେଶ୍ୟରେ ଅଛନ୍ତି। ଆଉ ସୋସିଆଲ ମିଡ଼ିଆ ତ ପ୍ଲାଟଫର୍ମ ସମସ୍ତେ ଜଡ଼ିତ ରହୁଛନ୍ତି, ସମସ୍ତଙ୍କ ଅଧିକାର ଅଛି ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ଭଲ କରିବେ କି ଖରାପ କରିବେ, କିନ୍ତୁ ଭାଇମାନେ ଏତିକି କରନ୍ତୁ, କମେଣ୍ଟରେ କିଛି ଭଲ କାହାକୁ କୁହନ୍ତୁ, ଜାଣି କିଛି ଭଲ କରିପାରିବ। ଦେଖନ୍ତୁ, ଆମେ ଭିଡ଼ିଓ, ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ ଆଉ ଆମ ଭିଡ଼ିଓ ଆପଣ ଦେଖୁଛନ୍ତି। ମୁଁ ଚାହୁଁନି କି ଆପଣ କୌଣସି କାମ ଛାଡ଼ିକି ଆମ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, କି ତୁମେ ବି ଚାହେଁ କି ତୁମେ ବି ଚାହୁଁନା ତୁମ ଭିଡ଼ିଓ ଆମେ କିଛି କାମ ଛାଡ଼ି ଦେଖନ୍ତୁ। ଶୁଣନ୍ତୁ, କାମ ଭିଡ଼ିଓ ମୁଁ ବି ଜବ୍ କରୁଛି। ମୁଁ ଏଇ ବ୍ଲଗ୍ କରିବାର ବି କିଛି କାରଣ ଅଛି, ବୁଝିପାରିଲେ? ମୁଁ ଯେଉଁ କହୁନଥିଲି ବ୍ଲଗ୍ କିଛି କାରଣ ଅଛି। ଦେଖନ୍ତୁ ଭାଇ, ଏ ବ୍ଲଗ୍ କରିବା କାରଣ ଏଇକି ଯେ ମୋର ଗୋଟେ ଭିଡ଼ିଓ ମୁଁ ଛାଡ଼ୁଥିଲି, ବ୍ଲଗ୍ ଛାଡ଼ିଥିଲି। ସେ ବ୍ଲଗ୍ରେ ମୋତେ କମେଣ୍ଟ ଆସିଥିଲା କି ଭାଇ, ତୁମେ କ'ଣ କରୁଛ, ମନ ଇଚ୍ଛା ବ୍ଲଗ୍ କରୁଛ, କେତେବେଳେ ରିଲ୍ସ କରୁଛ, କେତେବେଳେ କମେଡ଼ି ଭିଡ଼ିଓ କରୁଛ, ଫନି ଭିଡ଼ିଓ କରୁଛ, କେତେବେଳେ ରୋଡ଼ରେ ଯାଉଛ ଭିଡ଼ିଓ କରୁଛ, ଆକ୍ଚୁଆଲି ତୁମେ କ'ଣ କରୁଛ? ମୁଁ ତ ତାଙ୍କୁ ରିପ୍ଲାଏ କମେଣ୍ଟ ମଧ୍ୟ ଜଣେଇନି। ମୁଁ ଏଇ ଭିଡ଼ିଓ ଜରିଆରେ ମୁଁ ତାଙ୍କୁ ଜଣେଇବା ପାଇଁ ଚାହୁଁଛି। ଭାଇ ଦେଖ, ତୁମେ ଯେଉଁ ଜବ୍ ମୁଁ କହୁଛ, ମୁଁ ବି ଜବ୍ କରୁଥିଲି, ମୁଁ ବି ଭଲ ଜବ୍ କରିଥିଲି। ମୋ ପଢ଼ା ସରିଲା ପରେ ମୁଁ ବାହାର ଷ୍ଟେଟ୍କୁ ଯାଇଛି, ଜବ୍ କରିଛି, ମୁଁ ବି ଭଲ ସାଲେରୀ ବି ପାଉଥିଲି। ମୁଁ ଭଲ ଅପରେଟିଂ, କ୍ରେନ୍ ଅପରେଟିଂ କରୁଥିଲି। କଲା ପରେ ମୁଁ ମୋ ପ୍ରୋବ୍ଲେମ୍ ହେତୁ ମୁଁ ନିଜେ କମ୍ପାନୀରୁ ରିଜାଇନ୍ ଆସି ମୁଁ ନିଜେ ଗୋଟେ ଅଟୋ ଆଣିଲି। ଅଟୋରେ ଯାହାକି ମୁଁ ନିଜ ସ୍ୱାଧୀନ ଚଳିବାକୁ ଚାହୁଁଛି। ଆଉ ମୋର କିଛି ସ୍ୱାର୍ଥ ନାହିଁ କି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଛାଡ଼ିକି ମୁଁ ଯେଉଁ କହୁଛନ୍ତି ଆପଣମାନେ କହିଲେ ପଇସା କମେଇବା। ଭାଇ ଦେଖିବେ ତ, ମୁଁ ଏବେ ତ ମୋର ସେତିକି ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କିଛି ଇଏ ହେଇନି କି ଭ୍ୟୁ ବଢ଼ିନି। ତ ହେଲା ପରେ ବି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ କହୁଛି ଭାଇ, ଯେଉଁ କହିଲନି କି ପଇସା ସ୍ୱାର୍ଥ, ଶୁଣ, ସମସ୍ତେ ସ୍ୱାର୍ଥ ଉପରେ ଅଛନ୍ତି ଭାଇ ଦୁନିଆରେ। ବିନା ସ୍ୱାର୍ଥରେ ଭାଇ କିଏ କ'ଣ କରିଛି କହିଲେ ଦେଖିବା? କେବଳ ଆଉ ଗୋଟେ କଥା, ସମସ୍ତେ ଭଗବାନ ମାନନ୍ତି, ମୁଁ ବି ମାନେ ଭଗବାନ। ସମସ୍ତ ସବୁ ବାବାମାନେ ବାହାରିଛନ୍ତି ଭଗବାନ ଭକ୍ତ, ସେ ବଡ଼ ବଡ଼ ବାବା ବାହାରିଛନ୍ତି। କିନ୍ତୁ ମୁଁ ଗୋଟେ ବାବା ମାନେ ସାଧୁ, ଯିଏ ହେଉଛି ସନ୍ତ, ଯିଏ ମାନେ ଟୋଟାଲ୍ ସଂସାର ତ୍ୟାଗ କରିଥିବ। ଆଉ ଯେଉଁ ବାବା ତାଙ୍କ ମନ କିଛି ସ୍ୱାର୍ଥ ନଥାଏ, ଯେଉଁ ମୁନି ଋଷିମାନେ ଅଛନ୍ତି ତାଙ୍କୁ ମାନେ ସେ ମୁଁ ବି ଭକ୍ତି କରୁଛି ଭଗବାନ। ମୁଁ ଅତି ଭକ୍ତି କୁହନ୍ତି, ତୁମେ ଚୋର ଲକ୍ଷଣ କହୁନଥିଲ। ଶୁଣ, ଭକ୍ତି ଦେଖ, ମନ ଭିତରେ ଭକ୍ତି କରୁଛି, ଉପର ମନରେ ଭକ୍ତି କରୁଛି, ହୃଦୟରେ ଭକ୍ତି ଅଛି। ମୁଁ ଭିଡ଼ିଓ ଏଇ ଭିଡ଼ିଓ ଦ୍ୱାରା ଗୋଟେ ଭକ୍ତି ଇଏ ଛାଡ଼େ କି କିଛି ଲୋକ ଶିଖନ୍ତୁ। ଦୁନିଆ ତ ବହୁତ କିଛି ସୋସିଆଲ ମିଡ଼ିଆ, ବହୁତ କିଛି ପ୍ଲାଟଫର୍ମ, ବହୁତ କିଛି ଭିଡ଼ିଓ ଦେଖିବା ପାଇଁ ପାଇବେ। ମୁଁ ବି ତୁମେ ଯେମିତି ମୋତେ କହୁଛ, ମୁଁ ବି ଗୋଟେ ରିକ୍ୱେଷ୍ଟ କରୁଛି ଭାଇମାନେ, ଯାହା ବି ଭିଡ଼ିଓ କରୁଛି କିଛି ସବୁ ପିଲାମାନେ ଏଥର ମୋବାଇଲ ବ୍ୟବହାର କଲେଣି। ବିନା ବ୍ୟବହାର ମୋବାଇଲରେ କିଏ ଆଉ କିଏ ଖାଉନି କି କିଛି କରୁନି। ଜନ୍ମ ହେଉଛି 6 ମାସ ସେ ମୋବାଇଲରେ ଗୋଟେ ଗୀତ ବଜେଇନି, ତା ଗୀତ ନା ତା କାନ୍ଦ ବନ୍ଦ ହେଇଯାଉଛି। କିନ୍ତୁ ଭଲ କିଛି ଛାଡ଼ନ୍ତୁ, କିଛି ଶିଖିବା ଆଉ ବି ଜାଣିବା ଭବିଷ୍ୟତ, ଆମ ପିଲାମାନେ ଭବିଷ୍ୟତ କିଛି ଜାଣିବେ। ଯାହା ହଉ ଆମେ କିଛି ଦେଖନ୍ତୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା କିଛି ବହୁତ କିଛି ଲୋକ ମାନେ ସାହାଯ୍ୟ ମିଳୁଛି, ଉପକାର ବହୁତ ମିଳୁଛି, କିଛି ଲୋକ ଶିଖୁଛନ୍ତି, ଜାଣୁଛନ୍ତି। ଆମେ ସିନା ଆମ ଜାଗାରେ ଅଛନ୍ତି ବୋଲି ଆମେ ଜିନିଷ ଜାଣିଛନ୍ତି, ବାହାର ଲୋକ ସେ କ'ଣ ଜାଣିଛନ୍ତି? ତେଣୁକରି ଆମେ ଭିଡ଼ିଓ ଜରିଆରେ ଆମେ ଦେଖୁଛନ୍ତି, ଆମେ ସେ ଜାଗାକୁ ଯାଉଛନ୍ତି। ଆମେ ସେଠି ଭିଡ଼ିଓ କଲେ ଆମ ଘର ପାଖରେ ଯେଉଁ ବୟସ୍କ ଲୋକମାନେ, ସେମାନେ କିଛି ଦେଖିଲେ, ଜାଣିଲେ, ଯାହା ଆମ ପୁଅ ଏଇଠି ଯାଇଥିଲା କି ଯାହା ସେମାନେ କହିଲେ ଆମେ ଏଠିକି ଯିବା, ଏଇ ଜାଗାଟା ଭଲ ହେଇଛି, ହେଉଛି କି ନାହିଁ? ମୋର ଏଇ ଭିଡ଼ିଓ କରିବା ଉଦ୍ଦେଶ୍ୟ ଭାଇ ଦେଖ, ତୁମେ ଯଦି ଏସବୁ କଥା କହିଲ କମେଣ୍ଟରେ, ମୁଁ ନା ଆପଣ ଯେଉଁ ଭିଡ଼ିଓ କମେଣ୍ଟରେ କହିଲ, ଲେଖିଲ, ମୁଁ ତାକୁ ରିପ୍ଲାଏ ଦେଲିନି। ଶୁଣନ୍ତୁ, ଅଧିକା ତ ସମସ୍ତଙ୍କର ଅଛି, କିନ୍ତୁ ଭାଇ କିଛିଟା ଲୋକ ଅଛନ୍ତି ଖରାପ କମେଣ୍ଟ ଦେବା। ଭାଇ ଖରାପ କମେଣ୍ଟ ଦେନେ, ପିଲାମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ଆଜିକାଲି କିଏ ବୋକାମି ଛାଡ଼ି ଆଗେ କମେଣ୍ଟ ବି ପଢ଼ୁଛନ୍ତି, ବୁଝିପାରିଲେ? ତେଣୁକରି ମାନେ ଏମିତି କିଛି ଦିଅନ୍ତୁ, ମାନେ କମେଣ୍ଟ କିଛି ଲୋକଟା କିଛି ଯାହା ଭୁଲ କରିଛି, ଠିକ୍। ମୁଁ ତ କହୁଛି ମୋ ଭିଡ଼ିଓ ବ୍ଲଗ୍ରେ ଆପଣ କମେଣ୍ଟ ଦିଅନ୍ତୁ, କମେଣ୍ଟ କିଛି ଯଦି ଭୁଲ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ କିଛିଟା ଆଉ କିଛି ନୂଆ ଇଏ କରିବି। କିନ୍ତୁ ମୋର ଏ ଯେଉଁ ଭିଡ଼ିଓ ବନେଇବାର କାରଣ, ମୁଁ ବହୁତ କିଛି ଭିଡ଼ିଓ ସାରା ବନେଇଛି। ମୋର ବେଶୀ ମୁଁ ଦେଖୁଛି ଜଣେ ବ୍ଲଗର୍ ମୋ ଦେଖା ହେଲେ, ମୁଁ କହିଲି ଭାଇ ମୁଁ ବହୁତ ଭିଡ଼ିଓ ବନେଇଛି, ଆଉ ଏମିତି କିଛି ତୁମେ ତ ବ୍ଲଗ୍ କରୁଛ, ତୁମେ ତ ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛ, ମୁଁ ତ ଇଏ ଟ୍ରାଭେଲ୍ ବ୍ଲଗ୍ କରୁଛି, ମୁଁ ଯୁଆଡ଼େ ଯାଉଛି ବ୍ଲଗ୍ କରୁଛି।
କହିଲା, ସେଇଟା କ'ଣ ଲୋକ ଦେଖିବେ ଆଉ ଇଏ ଆସିବ? ଦେଖନ୍ତୁ ଭାଇ, ସେ ଦେଖ କିଏ କେଉଁ ଟାଇପ୍ର କହିଲା, ମାନେ ସେ ଜାଣିଛି କି ଲୋକ କ'ଣ ଦେଖୁଛନ୍ତି। କିନ୍ତୁ ମୋ ମନ ଭିତରେ ଏଇ ଜିନିଷଟା ଅଛି, ମୁଁ ଆପଣଙ୍କୁ ଯେକୌଣସି ଆପଣ ଭିଡ଼ିଓ ମୋ ଦେଖନ୍ତୁ, ଯେକୌଣସି ଭିଡ଼ିଓରେ ମୋର କିଛି କାରଣ, ଛୋଟ ହେଉ କିଛି ବଡ଼ ଭିଡ଼ିଓ ହେଉ, କିଛି କାରଣ ଥିବ। ବିନା କାରଣ ଭିଡ଼ିଓ କରିନି ସେମିତି କିଛି। ମୁଁ ଘରେ ଭିଡ଼ିଓ କରିନି, କେଉଁଠି ଖାଉଛି ପିଉଛି, ହଁ, ତାର ବି କିଛି କାରଣ ଥିବ ଗୋଟେ ଭିଡ଼ିଓ କଲେ ବି ସେ। କିନ୍ତୁ ଲୋକମାନେ ସେମିତି କିଛି ବହୁତ ଖରାପ ଭିଡ଼ିଓ କରୁଛନ୍ତି, ଭଲ ଭିଡ଼ିଓ କରୁଛନ୍ତି। ମୁଁ କାହାକୁ ଖରାପ ଭାଇ କହୁନି, ସମସ୍ତେ ଭଲ। ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି, ସବୁ କିଛି ଅଧିକ ହେଇଗଲାଣି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜଡ଼ିତ ଥିବା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବର ବହୁତ ହେଇଗଲାଣି। ଗାଡ଼ି ସଂଖ୍ୟା, ଡ୍ରାଇଭିଂ ସଂଖ୍ୟା ଅଧିକ ହେଲାଣି, ଗାଡ଼ି ସଂଖ୍ୟା ଅଧିକ ହେଲାଣି, ଚାକିରି ସଂଖ୍ୟା ଅଧିକ ହେଲାଣି, ବେପାର ନାହିଁ, ସବୁ ପରିସ୍ଥିତି ବହୁତ ଗୋଟେ ଜଟିଳ। ତା ଭିତରେ ଆମେ ବର୍ତ୍ତମାନ ଯେଉଁ ଇଏରେ ଚାଲିଛନ୍ତି, ଏସବୁ ରିଲ୍ସ ସମୟ ବର୍ତ୍ତମାନ ଚାଲିଛି। କିନ୍ତୁ ରିଲ୍ସ ସମୟ ତାହା ନୁହେଁ କି ମୁଁ ଭିଡ଼ିଓ ମୋବାଇଲରେ ଧରିଛି, ଭିଡ଼ିଓ କରିବି ବୋଲି ମନ ଇଚ୍ଛା ଗୋଟେ ବ୍ଲଗ୍ କରି ଛାଡ଼ିଦେବି ଆପଣଙ୍କୁ, ଆପଣ ଦେଖୁଛନ୍ତି। ହଁ, ଠିକ୍ ଅଛି, ମୋବାଇଲରେ ଧରିଛନ୍ତି ମାନେ ଆପଣଙ୍କ ପାଖକୁ ଯାହା ବି ସେ ଭିଡ଼ିଓଟା ଆସିବ, ଶୋ କରେଇବ। ଆପଣ ଦେଖିଲେ ବି ଆପଣ ରିଆକ୍ଟ କରିବେ କି ଖରାପ କମେଣ୍ଟ ଦେଇପାରନ୍ତି, ଭଲ କମେଣ୍ଟ ଦେଇପାରନ୍ତି। ଏଇଟା ଆପଣ ନିର୍ଭର। ଆସିଲା ଦେଖିବା ପାଇଁ ଦେଖିବେ ତ ଯାହା ବି ଯଦି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ଭାଇରାଲ୍ କରିଥିବ, ସମସ୍ତଙ୍କ ପାଖକୁ ପହଞ୍ଚେଇଦେବ। ଆପଣ ଦେଖିବା ପାଇଁ ଟ୍ରେଣ୍ଡ ଚାଲିଥିବ, ଯେଉଁ ଭିଡ଼ିଓଟା ଆପଣଙ୍କର ଭଲ, ଆଜିକାଲି କିଛିଟା ଟିକେ ଲୋକ ଦେଖିବା ମାନେ ଇଣ୍ଟରେଷ୍ଟ ରହିଲେ, ବହୁତ କଣ୍ଟିନ୍ୟୁ ଦେଖିଲେ ଭିଡ଼ିଓଟା, ଆପଣ ସେ ଭିଡ଼ିଓ ଟ୍ରେଣ୍ଡ ହେଇଗଲା, ଯାହାକି ଆପଣ ସମସ୍ତଙ୍କ ପାଖକୁ ଭାଇରାଲ୍ କରିଦେବ ୟୁଟ୍ୟୁବ୍। ଭାଇରାଲ୍ କଲା ପରେ ସମସ୍ତଙ୍କୁ ପହଞ୍ଚେ ସେ ଭିଡ଼ିଓ, ଆପଣ ଚାହିଁଲେ ଚେଷ୍ଟା କଲେ କରିବା ପାଇଁ। ଏଇସବୁ ଚାଲିଛି ବର୍ତ୍ତମାନ। ଆଉ ମୁଁ ବି ଏ ଯେଉଁ ମୁଁ ଯେଉଁ ଭାଇ ଦେଖ, ମୁଁ ଅଟୋ ଚଲାଉଛି, ମୁଁ ଡଲା ଅଟୋ ଚଲାଉଛି। ମୋ ଘରୁ 5 କିଲୋମିଟର ମାର୍କେଟ ଡିଷ୍ଟାନ୍ସରେ ମୁଁ ଆସି ଭଡ଼ା କରୁଛି। ସକାଳ ମୁଁ ଯାହା ବି ହଉ, ଭଲ ମନ୍ଦ ରେଗୁଲାର ଭଡ଼ା ହେଉ କିମ୍ବା ଆମର ଦୈନନ୍ଦିନ କି ଯିବା ଭଲ ମନ୍ଦ କାହାର ଭଡ଼ା ଅଛି ଆବଶ୍ୟକ, ସେ ଆସି ମୋ ପାଖରେ ପହଞ୍ଚି ମୋତେ ଡାକୁଛି, ମୁଁ ଯାଉଛି। ଆଉ ମୁଁ ବି କାହାର ମାନେ ଯେତିକି ମୁଁ ଆବଶ୍ୟକ ଅନୁସାରେ ମୁଁ ଭଡ଼ା ନେଉଛି। ଆଉ ମୁଁ ଆପଣଙ୍କୁ ବହୁତ ଆଡ଼େ ମୁଁ ବୁଲିଛି। ଦେଖ, 7-8 ବର୍ଷ ଗାଡ଼ି କଲା ଭିତରେ ମୁଁ ଆପଣଙ୍କ ଗାଡ଼ିର ଭିଡ଼ିଓ ମୁଁ କେବେ କରିନି। ଆମର ଏଇଟା ପ୍ରଥମ ଭିଡ଼ିଓ, ସେଥିଲାଗି ମୁଁ ଭିଡ଼ିଓ କରୁଛି। ତାପରେ ଆଉ ଗୋଟେ କାରଣ, ଆପଣ ଯେଉଁ କମେଣ୍ଟ କରିଥିଲେ, ଦେଖନ୍ତୁ, ଏ ଭିଡ଼ିଓ କରିବାରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଲି, ପ୍ଲାନ୍ ଛାଡ଼ିକି ଗାଡ଼ି ଚଲେଇଲି, ଗାଡ଼ି ଚଲେଇ ଏମିତି। କିନ୍ତୁ ମୁଁ ବି ୟୁଟ୍ୟୁବ୍ ଦେଖୁଥିଲି ସବୁ କଥା ଭିଡ଼ିଓ କରୁନ, ମୁଁ ଇଚ୍ଛା ହେ ଏଇଟା କିଏ କରିଥାନ୍ତା। ମୁଁ ବି ଏଥିରେ ଏଣ୍ଟ୍ରି ମାରିଲି। ଗୋଟେ ବହୁତ ସାଙ୍ଗମାନେ କହିଛନ୍ତି, ଏଇ ଏଣ୍ଟ୍ରି ମାରିଲେ ଖାଲି ସବୁ କିଛି ଭିଡ଼ିଓ ଦେଖିବ, ଇଏ କରିବ, ସିଏ କରିବ, ଦେଖିବ, ଏମିତି ଚେଞ୍ଜ ହେଇଯିବ, ବେପାର ଛାଡ଼ିଦେବ। ଇଏ ଭାଇ ସେଇଆ ନୁହଁ। ବର୍ତ୍ତମାନ ପ୍ରଥମ କଥା ହେଲା ସୋସିଆଲ ମିଡ଼ିଆ ଜାଗା ବର୍ତ୍ତମାନ ସମୟଟା। ମୁଁ ଭିଡ଼ିଓ କରିମି ବୋଲି ମୁଁ ହାତ ଛାଡ଼ିକି ଭିଡ଼ିଓ କରିମି, ଗାଡ଼ି ଚାଲି ବେପାର ଛାଡ଼ିକି ଭିଡ଼ିଓ କରିମି, ଆଉ ଭିଡ଼ିଓ କରିବା ଦ୍ୱାରା ମୋ ବେପାରକୁ ବନ୍ଦ କରିବି ନା ଭାଇ। ମୋ ସମୟ ଯେତେବେଳେ ହେଉଛି, ମୁଁ ଆପଣଙ୍କୁ ଯୁଆଡ଼େ ଯିବି, ମୋର ଆରମ୍ଭରୁ ଶେଷ ଯାଏଁ ମୁଁ ଭିଡ଼ିଓ କରିବି। ମୁଁ ଗାଡ଼ି ଚଲେଇବା ଅବସ୍ଥାରେ ଭିଡ଼ିଓ କରିବି ତ ମୋର ଆକ୍ସିଡେଣ୍ଟ ହେଇଯିବ, ଭଲ ମନ୍ଦ ହେଇଯିବ। ତୁମେ ସେଇଠି ବି କମେଣ୍ଟ ଦେବେ, ଭାଇ ତୁମେ ଏମିତି ଶିକ୍ଷା ଦେଉଛ, ମୁଁ କହିଲେ ଭଲ ଶିକ୍ଷା ଦେବ, ଏମିତି ଶିକ୍ଷା ଦେଉଛ, ଲୋକମାନେ ଖରାପ ଗାଡ଼ି ଚଲାଉ ଚଲାଉ ଭିଡ଼ିଓ କରୁଛନ୍ତି। ଭାଇ, ସେଇଠୁ ଗାଡ଼ି ବନ୍ଦ କରିକି ଗୋଟେ ଜାଗା ଭିଡ଼ିଓ କର, ଆଉ ଫାଙ୍କା ଜାଗା ଦେଖି ଭିଡ଼ିଓ କର, କିଛି ଯଦି ପ୍ରୋବ୍ଲେମ୍ କିଛି ନ ପଡ଼ିବ, ଅସୁବିଧା କିଛି ସମ୍ମୁଖୀନ ନ ହେବ, ସେମିତି କିଛି ଭିଡ଼ିଓ କର ଭାଇ। ଆଉ ଭିଡ଼ିଓ କିଛି ଭଲ କିଛି ଦିଅ, ଯେଉଁ ବି ଲାଇଫ୍ ଷ୍ଟାଇଲ୍ କର, କିଏ ମାନେ ତାର ରିଲ୍ସ ଭିଡ଼ିଓ କଲାଣି, କିଏ ତାର ଟ୍ରାଭେଲ୍ ଭିଡ଼ିଓ, ବହୁତ ସାରା ବ୍ଲଗ୍ର ସବୁ ପ୍ରକାର କାଟାଗୋରୀର ଭିଡ଼ିଓ ଆସୁଛି, ଭିଡ଼ିଓ କରୁଛନ୍ତି ସମସ୍ତ ସାଙ୍ଗ ଭାଇମାନେ। ଏ ସମସ୍ତେ କହିବେ ଶିଖିବା ଭିଡ଼ିଓ କରନ୍ତୁ। ଆଉ ମୁଁ ୟୁଟ୍ୟୁବ୍ରୁ ଲାଇକ୍ କରେ ଯେଉଁ ଆମର ମୁଁ ଟ୍ରାଭେଲର୍ ଭାଇଙ୍କୁ ମୁଁ ଲାଇକ୍ କରେ, ଯାହା ସେ ବାହାର କଣ୍ଟ୍ରି ଯାଇକି ଭିଡ଼ିଓ କରୁଛନ୍ତି, ବହୁତ ରିସ୍କ ନେଇ ଭିଡ଼ିଓ କରି ଆପଣ ଦେଖୁଛନ୍ତି। ଆଉ ମୁଁ ତାଙ୍କଠାରୁ ଏମିତି ଫଲୋ କରି, ସତ କଥା କହିବାକୁ ଗଲେ ମୁଁ ଭିଡ଼ିଓ କଲି। ମୁଁ ଗଲା ଭିତରେ ମୋ ଭିଡ଼ିଓ ମୁଁ ଦେଖିଲି କି ବହୁତ କିଛି ଇଏ ଆସୁନି। ଏଇଟା ପ୍ରଥମ ଭିଡ଼ିଓ ଇଏ କରିବା, କାହିଁକିନା ମୁଁ ଗାଡ଼ି ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖେଇବି, ଆଉ କେତେ କିଲୋମିଟର ଡିଷ୍ଟାନ୍ସ, ଜାଗା କେଉଁ କେଉଁ ଜାଗା ସବୁ ଅଛି, କେମିତିଆ ରୋଡ଼ ହେଇଥିବ, କ'ଣ ସେଠି ଥିବ, କ'ଣ ବାଟରେ ମୁଁ ଫେସ୍ କରିବି, ଏଇଆ ବି କହିବି, ଦେଖେଇବି। ଆଉ ନର୍ମାଲି ଭିଡ଼ିଓ, ଆଉ କିଛି ଆମ ଘରେ କିଛି ମୋ ଫ୍ୟାମିଲି ଭିତରେ ମୋର କିଛି ମାନେ କିଛି ଶିକ୍ଷା ଭିଡ଼ିଓ, ମାନେ କିଛି ମୋ ପିଲା ଛୁଆ ଏମିତି କରିଛନ୍ତି, ଆପଣ କ'ଣ କରନ୍ତୁ କି ଏମିତି କିଛି ମାନେ ଜାଣିବା ଜିନିଷ। ଆଉ ଫ୍ୟାମିଲି ଭିଡ଼ିଓ କରିପାରିବା, ଏମିତି କିଛି ଫ୍ୟାମିଲିରେ କିଛି ଭିଡ଼ିଓ କରିବେ, ଲୋକ ଜାଣିବେ, ଶିଖିବେ। ହଁ, ବାପା ମା ଅଛନ୍ତି, ପିଲା ଛୁଆ ଅଛନ୍ତି ନା, ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ତାଙ୍କ ଭିଡ଼ିଓ ଦେଖୁଛୁ। ଏଇ ଲାଇକ୍ କରିବେ, ପସନ୍ଦ କରିବେ ଭିଡ଼ିଓ ଦେଖିବେ, ସେମିତି ଭିଡ଼ିଓ କିଛି କରିବା। ଆଉ ମୁଁ ସେସବୁ ଭିଡ଼ିଓ କରିବି। ଆଉ ସେ ଭିଡ଼ିଓ ମୁଁ କରୁନଥିଲି, ଏବେ ଆରମ୍ଭ କରିମି। କାରଣ ଭାଇ, ତମରି ପାଇଁ ଏଇଟା ଚ୍ୟାଲେଞ୍ଜ, ମୁଁ ଭିଡ଼ିଓଟା କରୁଛି, ଷ୍ଟାର୍ଟ କରୁଛି। କାହିଁକିନା ଗୋଟେ ଏମ୍ ଥାଏ, ସେମିତି ମୋର କାହିଁ ଗୋଟେ ଏମ୍ ଆସିଲା, ମୋ ଗାଡ଼ି ବର୍ତ୍ତମାନ ନେଇକି ଯାଉଛି ଗୋଟେ ଭଡ଼ା। ମୋ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ମୁଁ ଠିଆ ହେଇକି 5 ମିନିଟ୍ କେବଳ ଏ ଭିଡ଼ିଓ ଜରିଆରେ ଆପଣଙ୍କୁ କହୁଛି, ଏଇଥିପାଇଁ କି ମୁଁ ଆଜିଠାରୁ ଏଇ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଭୁଲ ଥିଲେ, ଠିକ୍ ଥିଲେ, ଯାହା ବି ଥାଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଜରିଆରେ ମୁଁ ଗୋଟେ କଥା କହୁଛି ଭାଇ, ଗୋଟେ କୌଣସି ପ୍ରକାର ଭିଡ଼ିଓ ଖରାପ ଥିବ, ମୋତେ ଭାଇ କ୍ଷମା କରିଦେବେ। ଆପଣ ମୋ ସବୁ ଭିଡ଼ିଓକୁ ଦେଖିବେ, କିଛି ବି ରିଜନ୍ ଅଛି, ବିନା ରିଜନ୍ କିଛି ଭିଡ଼ିଓ କରନ୍ତୁ ନାହିଁ। ଆଉ ୟୁଟ୍ୟୁବ୍ ତ ବହୁତ କିଛି ନିୟମ ବାହାର କଲାଣି, କପିରାଇଟ୍ କରିବନି, ରିଏଲ୍ ଭଏସ୍ ରିଏଲ୍ ଜାଗା ସବୁ କରିବ। ମୁଁ ସେଇଟା ବି କରିଛି। ଆଉ ଏଡ଼ିଟିଂ ବହୁତ ପଇସା ଏଡ଼ିଟିଂ ତ ବାହାରିଲାଣି। ସ୍ନାପଚାଟ୍ରେ ଦେଖ, ମୁଁ ବହୁତ ଭିଡ଼ିଓ କରିଛି। ମୁଁ ପୁରା ଦେଖ ରିଏଲି ମୁଁ ଯେତେବେଳେ ଭିଡ଼ିଓ, ଆଉ ଗୋଟେ କଥା ଭାଇ, ମୁଁ ଭିଡ଼ିଓ କରେ ନା, କ'ଣ ହେଉଛି କଲରେ ଭିଡ଼ିଓ ମଧ୍ୟ କରେ। ଭିଡ଼ିଓରେ ମୁଁ କେତେବେଳେ ମୋ ହେୟାର ଷ୍ଟାଇଲ୍ ଦେଖେନି, ମୋ ବଡ଼ି ଲାଙ୍ଗୁଏଜ୍ ଦେଖେନି, ମୋ ଗେଟଅପ୍ ଦେଖେନି, ଫେସ୍ ଦେଖେନି। ସେମିତି ଦେଖିଲେ ତ ମୁଁ ମୋ ସାଙ୍ଗ ଧରି ବୁଲନ୍ତି, ଆପଣ ଭିଡ଼ିଓ କରି ଛାଡ଼ନ୍ତି। ଆପଣ ସ୍ନାପଚାଟ୍ରେ ପୁରା ସଫା ପଡ଼ିବ, ଜଣେ ଭାଇ କହିଲେ ଏତେ ସଫା କରି ଭାଇ ଡାଇରେକ୍ଟ କହିଲେ ଆପ୍ସ, ଏ ଆପ୍ସଟା କମାଲ ହେ। ଆରେ ଭାଇ, ଆପ୍ସ ବାହାରୁଛି, ପୁରା ସଫା କରିଦେଉଛି, ମାନେ ବ୍ୟାକଗ୍ରାଉଣ୍ଡ ବି ଇଏ କରିଦେଉଛି। ହଁ, ଲାଇଟ୍ ଚାଲିଛି। ତା ମାନେ ନୁହଁ କି ମୁଁ ମୋ ଚେହେରା, ରିଏଲ୍ ଚେହେରାଟା ଭଗବାନ ଦେଇଛନ୍ତି, ମୁଁ ତାକୁ ନିନ୍ଦନୀୟ କରିକି ମୁଁ ଏ ଭିଡ଼ିଓ କରୁଛି, ସେ ଛାଡ଼ୁଛି। ମୁଁ ଏମିତି କହିଛି କେବେ କମେଣ୍ଟ, କେବେ କହିଛି ଭିଡ଼ିଓରେ? ମୁଁ ଛାଡ଼ୁଛି। ତୁମମାନଙ୍କର ଯାହା ବି କମେଣ୍ଟ ଆସିବ, ମୁଁ ତାକୁ ଗ୍ରହଣୀୟ କରିଛି। ମୁଁ ତାକୁ ବେକାର ମାନେ ଏବେ ରିପ୍ଲାଏ କୌଣସି କମେଣ୍ଟକୁ ମୁଁ ଦେଇନି, ମୁଁ କମେଣ୍ଟ ବକ୍ସକୁ ଅଫ୍ ବି କରିନି, କାରଣ ଲୋକମାନେ କମେଣ୍ଟ ଦେଲେ କିଛି ଜାଣିବା, ଭିଡ଼ିଓ ଦ୍ୱାରା କିଛି ଶିଖିବା। ଆଉ ଯାହା ବି ହଉ, ଆଉ ଆପଣମାନେ ଏଇ ଭିଡ଼ିଓ ଯାହା ବହୁତ ସମୟ ଦେଖିଲେ ଆଉ କଣ୍ଟିନ୍ୟୁ ରଖିଲେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ। ରହିଲି।